Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 71କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 70 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, କେଉଁଟି ଶବ୍ଦ ନୁହେଁ? ଅପସନ୍ ଏ ମକର, ଅପସନ୍ ବି ଚଷମା, ଅପସନ୍ ସି କରତ ନା ଅପସନ୍ ଡି ମରଟ। ଶବ୍ଦ ନୁହେଁ ସେ ପଚାରିଛି। ଓକେ, ତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯେଉଁ ନୂତନ ଶବ୍ଦଟି ଗଠନ କରିଥାନ୍ତି, ତାକୁ ଶବ୍ଦ ବୋଲି କୁହାଯିବ ଏବଂ ସେ ନୂତନ ଶବ୍ଦଟିର ଅର୍ଥ ପ୍ରକାଶ କରିବାର କ୍ଷମତା ରହି ନିହାତି ଦରକାର। ତାହେଲେ ଆପଣମାନେ ଶବ୍ଦ ବୋଲି କହିବେ, ନହେଲେ କହିପାରିବେନି। ତାହେଲେ ମକର ହେଉଛି ଅର୍ଥ ପ୍ରକାଶ କରୁଛି, ତ ଇଏ ହେଉଛି ଗୋଟେ ଶବ୍ଦ ହେଇଯିବ। ଅପସନ୍ ବି ଚଷମା ମଧ୍ୟ ଅର୍ଥ ପ୍ରକାଶ କରୁଛି, ଅପସନ୍ ବି ମଧ୍ୟ ଗୋଟେ ଶବ୍ଦ ହେଇଯିବ। ଅପସନ୍ ସି କରତ ମଧ୍ୟ ସେହିପରି ଭାବରେ ଗୋଟିଏ ଶବ୍ଦ ହେଇଯିବ। କିନ୍ତୁ ଅପସନ୍ ଡି ଦେଖନ୍ତୁ, ମରଟ। ଏଠାରେ ତିନୋଟି ବର୍ଣ୍ଣର ମିଳନରେ ମରଟ ଶବ୍ଦଟି ଗଠିତ ହେଉଛି, କିନ୍ତୁ ମରଟ କ'ଣ କୌଣସି ଅର୍ଥ ପ୍ରକାଶ କରିପାରୁଛି କି? କରୁନି। ସେଥିପାଇଁ ମରଟ ହେଉଛି ଗୋଟେ ଶବ୍ଦ ହେବ ନାହିଁ। ଯଦି ସେ ମଟର ଦେଇଥାନ୍ତା, ତାହେଲେ ମଟର ହେଉଛି ଗୋଟେ ଶବ୍ଦ ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଅପସନ୍ ଏ ନଦୀ, ଅପସନ୍ ବି ନଦ, ଅପସନ୍ ସି ସରିତ ନା ଅପସନ୍ ଡି ତଟିନୀ। ନଈ ଶବ୍ଦଟି ହେଉଛି ନଦୀ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ନଦୀ। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନଦୀର ପ୍ରତିଶବ୍ଦ ହେଉଛି ସରିତ ଏବଂ ତାର ଗୋଟିଏ ପ୍ରତିଶବ୍ଦ ହେଉଛି ତଟିନୀ। ଓକେ, ନଦୀ ହେଉଛି ଗୋଟେ ସଂସ୍କୃତ ଶବ୍ଦ, ସେଥିପାଇଁ ନଦୀକୁ ତତ୍ସମ ଶବ୍ଦ ବୋଲି କହିବା। କିନ୍ତୁ ନଈ କ'ଣ ହେଇଯିବ? ନଈ ହେଉଛି ତାର ତଦ୍ଭବ ବା ଓଡ଼ିଆ ରୂପ। ତଦ୍ଭବ ବା ଓଡ଼ିଆ ଶବ୍ଦ ହେଉଛି ନଈ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଷାରେ ନୁହେଁ। ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ ନା ଅପସନ୍ ଡି ପାଞ୍ଚ ଭାଗରେ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଅପସନ୍ ଏ ଆନି, ଅପସନ୍ ବି ନି, ଅପସନ୍ ସି ଅନିପ ନା ଅପସନ୍ ଡି ଆନିପ। ଶିବାନୀରେ ଆନି ପ୍ରତ୍ୟୟ ଅଛି, ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ଆନି। ଶିବଯୁକ୍ତ ଆନି ହେଉଛି ଶିବାନୀ, ସେଥିପାଇଁ ଆନି ପ୍ରତ୍ୟୟ ଅଛି। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5। Question number 5 ଦେଇଛି, କାଳ କେତେ ପ୍ରକାରରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 2, ଅପସନ୍ ସି 5 ନା ଅପସନ୍ ଡି 3। ସମସ୍ତେ ଜାଣିଛନ୍ତି କାଳ ହେଉଛି ଆମର ତିନି ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି 3। କ'ଣ କ'ଣ? ଗୋଟେ ହେଉଛି ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଥାର୍ଡ଼ଟି ହେଉଛି ଭବିଷ୍ୟତ କାଳ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ସେ ଘରକୁ ଯାଉ। ଯାଉ କେଉଁ କାଳରେ ବ୍ୟବହୃତ? ଯାଉ କେଉଁ କାଳରେ ବ୍ୟବହୃତ ହୋଇଛି? ଅପସନ୍ ଏ ବର୍ତ୍ତମାନ, ଅପସନ୍ ବି ଭବିଷ୍ୟତ, ଅପସନ୍ ସି କେଉଁଟି ନୁହେଁ ନା ଅପସନ୍ ଡି ଅତୀତ। ସେ ଘରକୁ ଯାଉ, ଭବିଷ୍ୟତ ତ ହେବନି। ସେ ଘରକୁ ଯିବ, ସେଇଟା ଭବିଷ୍ୟତ କାଳ ହେଇଯିବ। ସେ ଘରକୁ ଯାଉ ମାନେ କ'ଣ ବୁଝୁଛନ୍ତି? ଅପସନ୍ ଡି ଅତୀତ ବି ହେବନି। ଅତୀତରେ କ'ଣ ସେ ଘରକୁ ଯାଉ ବୋଲି ଆପଣମାନେ କହିଥାନ୍ତି କି? କେହି ବି କହିନଥାନ୍ତି। ତ ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ବର୍ତ୍ତମାନ। ଟିକେ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ ଘରକୁ ଯାଅ, ଆପଣମାନେ ଲଗେଇ ଦିଅନ୍ତୁ ସେ ବର୍ତ୍ତମାନ ଘରକୁ ଯାଅ। ଓକେ, ତାହେଲେ ଜାଣିପାରିଲେ ଇଏ ବର୍ତ୍ତମାନ କାଳରେ ଅଛି, ବୁଝିହେଲା? ସେ କନଫ୍ୟୁଜରେ ପକାଇବା ପାଇଁ ବର୍ତ୍ତମାନ ବା ଏବେକୁ ନ ଲଗେଇକି ସେଣ୍ଟେନ୍ସଟେ ଦେଇଛି, ବାକ୍ୟଟିକୁ ଦେଇଛି ପିଲା କନଫ୍ୟୁଜରେ ପଡ଼ିବା ପାଇଁ। ଯଦି ସେ କିଛି ଲଗେଇନଥିବ, ଆପଣମାନେ ନିଜେ ନିଜେ ଲଗେଇଦେବେ। ସେ ଘରକୁ ଯାଅ ମାନେ କ'ଣ? ସେ ବର୍ତ୍ତମାନ ଘରକୁ ଯାଉ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ବର୍ତ୍ତମାନ କାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଅପସନ୍ ଏ ଗୁଣ, ଅପସନ୍ ବି ଗୁଣ ବା ଅବସ୍ଥା, ଅପସନ୍ ସି ହଲି ଦହଲି ନା ଅପସନ୍ ଡି ସହିତ। କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ ପଦ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। କେବଳ ଗୁଣ ହେବନି, ଅପସନ୍ ସି ତ ଭୁଲ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଏଠାରେ ଆମେ ଭିନ୍ନଧର୍ମୀ ଶବ୍ଦକୁ ବାଛିବା। ଅପସନ୍ ଏ ଦିଗନ୍ତ, ଅପସନ୍ ବି ଦିଗ୍ବଳୟ, ଅପସନ୍ ସି ଜଗନ୍ନାଥ ନା ଅପସନ୍ ଡି ଦିଗ୍ଗଜ। ଭିନ୍ନଧର୍ମୀ ଶବ୍ଦଟି ହେଇଯିବ ଅପସନ୍ ସି ଜଗନ୍ନାଥ। କାହିଁକି ଭିନ୍ନଧର୍ମୀ ଶବ୍ଦ ହେଲା ଦେଖନ୍ତୁ। ପ୍ରଥମେ ଆମେ ସମସ୍ତ ଅପସନ୍ର ସନ୍ଧି ବିଚ୍ଛେଦ କରିଦେବା। ଦିଗନ୍ତକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦିକ୍ ଯୁକ୍ତ ଅନ୍ତ ହେଉଛି ଦିଗନ୍ତ। ଦିଗ୍ବଳୟକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦିକ୍ ଯୁକ୍ତ ବଳୟ ହେଉଛି ଦିଗ୍ବଳୟ। ଅପସନ୍ ଡି ଦେଖନ୍ତୁ ଦିଗ୍ଗଜ। ଦିଗ୍ଗଜକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଦିକ୍ ଯୁକ୍ତ ଗଜ ହେଉଛି ଦିଗ୍ଗଜ। ଓକେ, କିନ୍ତୁ ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଜଗତ ଯୁକ୍ତ ନାଥ ମିଶିଲେ ହେଇଯିବ ଜଗନ୍ନାଥ।
ତାହେଲେ ଜାଣିପାରୁଥିବେ ଆନ୍ସରଟି କାହିଁକି ଅପସନ୍ ସି ହେଲା। ଦେଖନ୍ତୁ, ଦିକ୍ ଅଛି, ଦିଗନ୍ତରେ ଦିକ୍ ଅଛି, ଦିଗ୍ବଳୟରେ ଦିକ୍ ଅଛି, ସେହିପରି ଭାବରେ ଦିଗ୍ଗଜରେ ମଧ୍ୟ ଦିକ୍ ଅଛି। କିନ୍ତୁ ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ ହେଉଛି ଜଗତ ଯୁକ୍ତ ନାଥ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସମୁଦ୍ରର ପ୍ରତିଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ନିରଧର, ଅପସନ୍ ବି ଅକୁପାର, ଅପସନ୍ ସି ଅନ୍ନନା, ଅପସନ୍ ଡି ସବୁଗୁଡ଼ିକ। ସମୁଦ୍ରର ପ୍ରତିଶବ୍ଦ ବାଛିବା ପାଇଁ ସେ କହିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅକୁପାର। ଅକୁପାର ହେଉଛି ଗୋଟେ ସମୁଦ୍ରର ପ୍ରତିଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅପସନ୍ ଡି ନିରଧର ହେବନି। ନିରଧର ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ ହେଉଛି ନିରଧର। ଅପସନ୍ ସି ଅନ୍ନ। ଅନ୍ନ ହେଉଛି ଜଳର ଗୋଟିଏ ପ୍ରତିଶବ୍ଦ ହେଉଛି ଅନ୍ନ। କିନ୍ତୁ ଏଇ ଅନ୍ନର ଅର୍ଥ କ'ଣ? ଏଇ ଅନ୍ନର ଅର୍ଥ ହେଉଛି ଯୋଉଟାକି ଅନ୍ନ, ଭାତ। ଓକେ, ତାହେଲେ ସମୁଦ୍ରର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ୱାର୍ଡ ଅଛି ଅନ୍ନବ। ଅନ୍ନବ ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ ହେଇଯିବ। Very very important. Next question ଦେଖିବା। Next question, question number 10। Question number 10 ଦେଇଛି, କେଉଁଟି ଠିକ୍? ଅପସନ୍ ଏ ନିରୀକ୍ଷଣ, ଅପସନ୍ ବି ନିରୀକ୍ଷଣ, ଅପସନ୍ ସି ନିରୀକ୍ଷଣ ନା ଅପସନ୍ ଡି ନିରୀକ୍ଷଣ। ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ଡିରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅତିଯୁକ୍ତ ଇବ, ଅପସନ୍ ବି ଅତିଯୁକ୍ତ ଇବ, ଅପସନ୍ ସି ଅତଯୁକ୍ତ ଇବ ନା ଅପସନ୍ ଡି ଅତିଯୁକ୍ତ ବ। ଅତିଯୁକ୍ତ ଇବ ମିଶିଲେ ହେଇଯିବ ଅତୀବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଅତିଯୁକ୍ତ ଇବ। ଅତିରେ ଦେଖନ୍ତୁ ହର୍ଷଇକାର ଅଛି, ତ ଇ ସାଉଣ୍ଡ ଆସୁଛି। ଉଚ୍ଚାରଣ କରନ୍ତୁ, ଇ ସାଉଣ୍ଡ ଆସୁଛି ଏବଂ ଇବର ପ୍ରଥମ ଅକ୍ଷରଟି ମଧ୍ୟ ଇ। ଇରେ ଯେତେବେଳେ ଇ ମିଶିଥାଏ, ଦୀର୍ଘ ଇରେ ପରିଣତ ହୋଇଥାଏ। ସେଥିପାଇଁ ତରେ ଦୀର୍ଘଇକାର ହେଇଗଲା। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଦୀର୍ଘ ଇରେ ହର୍ଷଇ ମିଶିଲେ ମଧ୍ୟ ଦୀର୍ଘ ହୋଇଥାଏ, କିନ୍ତୁ ଅତୀବକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ଅତିଯୁକ୍ତ ଇବ। ଅତିରେ ହର୍ଷଇ ରହିବ, ଅତିରେ ଅତି ଦୀର୍ଘ ରହିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ଡ୍ୟାସ୍ ଯୁକ୍ତ ନ ଇକ୍ୱାଲ୍ ଟୁ ପ୍ରଶ୍ନ। ଏଥିରେ ବ୍ୟବହୃତ ଧାତୁଟି କ'ଣ? ଅପସନ୍ ଏ ପ୍ରସ୍, ଅପସନ୍ ବି ପ୍ରଚ୍, ଅପସନ୍ ସି ପୁଚ୍ ନା ଅପସନ୍ ଡି ପୃଚ୍। ଏ କ୍ୱେଶ୍ଚନ୍ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏସ୍ ଡବ୍ଲ୍ୟୁ ରହିଲା। ମୁଁ ଅଲରେଡ଼ି ପୂର୍ବ ମକ୍ ଟେଷ୍ଟରେ ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରାଇଛି, ଯେଉଁମାନେ ଦେଖିଥିବେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ରରୁଦ୍ୟମାନ ପଦର ମୂଳ ଧାତୁ କ'ଣ? ଅପସନ୍ ଏ ରୁଦ୍, ଅପସନ୍ ବି ରୁର୍, ଅପସନ୍ ସି ରଦ୍ ନା ଅପସନ୍ ଡି ରୋର୍। ରରୁଦ୍ୟମାନର ମୂଳ ଧାତୁଟି ହେଉଛି ଅପସନ୍ ଏ ରୁଦ୍। ଓକେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? ଅପସନ୍ ଏ ବିଭକ୍ତିକୁ ଆଧାର କରି, ଅପସନ୍ ବି ବିଭକ୍ତିର ଚିହ୍ନକୁ ଆଧାର କରି, ଅପସନ୍ ସି ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି ନା ଅପସନ୍ ଡି କାରକର ନାମକୁ ଆଧାର କରି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି। କ୍ରିୟାର ଅନ୍ୟ ପଦ ସହିତ ସମ୍ବନ୍ଧକୁ ଆଧାର କରି କାରକର ପରିକଳ୍ପନା କରାଯାଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ବିଭକ୍ତିକୁ ଆଧାର କରି ହେବନି, ଅପସନ୍ ବି ବିଭକ୍ତିର ଚିହ୍ନକୁ ଆଧାର କରି ହେବନି କିମ୍ବା ଅପସନ୍ ଡି କାରକର ନାମକୁ ଆଧାର କରି ମଧ୍ୟ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଖରା ଦିନେ ପଣସ ପାଚେ। ଓକେ, ତାହେଲେ ଖରା ଦିନରେ ପଣସ ପାଚେ। ପଣସ ଏଠାରେ କ'ଣ ହେଲା? ପଣସ ହେଉଛି ଏଠାରେ କର୍ତ୍ତାକାରକ ହେଇଗଲା। ପଣସ ଏଠାରେ କର୍ତ୍ତାକାରକ ହେଇଗଲା। ଖରାଦିନେ କ'ଣ ପାଚେ? ତାହେଲେ ଏଇ ସେଣ୍ଟେନ୍ସରେ, ତାହେଲେ ଏଇ ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ପାଚିବା ହେଉଛି କ୍ରିୟା। ତ ପାଚେ ହେଉଛି ଏଠାରେ ଗୋଟେ କ୍ରିୟାପଦ ହେଇଗଲା। ତାହେଲେ ପାଚିବା କ୍ରିୟାପଦଟି କାହା ସହିତ ସମ୍ବନ୍ଧ ରହିଛି? ପାଚିବା କ୍ରିୟାପଦର କାହା ସହିତ ସମ୍ବନ୍ଧ ରହିଛି ନା ପଣସ ସହିତ ସମ୍ବନ୍ଧ ରହିଛି। ବୁଝିହେଲା? ଖରାଦିନେ ପଣସ ପାଚେ, ତାହେଲେ କିଏ ପାଚେ ନା ପଣସ ପାଚେ। ବୁଝି ହେଉଛି? କ୍ରିୟାପଦ ସହିତ ପଣସର ସମ୍ବନ୍ଧ ରହୁଛି, ସେଥିପାଇଁ ଇଏ ହେଉଛି କର୍ତ୍ତାକାରକ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ପଦ ସଂହତି, ଅପସନ୍ ସି ବିଶେଷଣ ନା ଅପସନ୍ ଡି ବିଶେଷ୍ୟ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଜାଣିପାରିବେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ତାହେଲେ ମନୋଜ ଶ୍ରେଣୀରେ ବସିଲା, ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଗଲା। କାହିଁକି ନା ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି, ବସିଲା। ସେଥିପାଇଁ ଇଏ ହେଉଛି ଗୋଟେ ସରଳ ବାକ୍ୟ ହେଇଗଲା। ମାତ୍ର ପଢ଼ି ପାରିଲା ନାହିଁ, ତାହେଲେ ପଢ଼ି ପାରିଲା ନାହିଁ ମଧ୍ୟ ଗୋଟେ ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟକୁ ମାତ୍ର ଅବ୍ୟୟ ପଦଟି ସଂଯୋଗ କରୁଛି ବା ଯୋଡ଼ୁଛି ଦୁଇଟି ସରଳ ବାକ୍ୟକୁ ଏବଂ ମାତ୍ର ଯେତେବେଳେ ଯୋଡ଼ି ଦେଉଛି, ସେତେବେଳେ ଗୋଟେ ଯୌଗିକ ବାକ୍ୟରେ ପରିଣତ ହେଇଯାଉଛି। ମନୋଜ ଶ୍ରେଣୀରେ ବସିଲା, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ତାହେଲେ ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ ପାଇଁ କେଉଁ ପଦର ବ୍ୟବହାର ହେଲା? ମାତ୍ର କି ପ୍ରକାର ପଦ? ମାତ୍ର ହେଉଛି ଗୋଟେ ଅବ୍ୟୟ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅବ୍ୟୟ ପଦ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16। Question number 16 ଦେଇଛି, ପରିବେଶକୁ ସଫା ରଖ, ଏହା କି ପ୍ରକାରର ବାକ୍ୟ?
ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ଆଦେଶ ସୂଚକ, ଅପସନ୍ ସି ବିସ୍ମୟ ସୂଚକ ନା ଅପସନ୍ ଡି ନାସ୍ତି ସୂଚକ। ପରିବେଶକୁ ସଫା ରଖ ମାନେ ଆଦେଶ ଦିଆଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆଦେଶ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି, ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ବୁଝିଲା, ଗ୍ୟାପ୍ ହେଇଯାଇଛି ଟାଇପିଂରେ। ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ଉପବାକ୍ୟ? ଅପସନ୍ ଏ ବିଶେଷ୍ୟ, ଅପସନ୍ ଏ ବିଶେଷ୍ୟ ଉପବାକ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ ନା ଅପସନ୍ ଡି ଯୁଗ୍ମ ଉପବାକ୍ୟ। ଯେଉଁମାନେ ମଠରେ ଖାଆନ୍ତି ମାନେ କୌଣସି ଏକ ବ୍ୟକ୍ତିକୁ କୁହାଯାଉଛି। ଓକେ, ଯେଉଁମାନେ ଖଟରେ ଖାଆନ୍ତି, କୌଣସି ଲୋକ ବା ଯେକୌଣସି ବ୍ୟକ୍ତି କ'ଣ ବିଶେଷ୍ୟ ହେଇଯିବେ, ବିଶେଷ୍ୟ ପଦ ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିଶେଷ୍ୟ ଉପବାକ୍ୟ। ଅପସନ୍ ବି ବିଶେଷଣ ହେବନି, ଅପସନ୍ ସି ବିଶେଷଣର ବିଶେଷଣ ହେବନି କିମ୍ବା ଅପସନ୍ ଡି ଯୁଗ୍ମ ଉପବାକ୍ୟ ହେବ ନାହିଁ। ବୁଝିପାରିଲେ? ଆଉ ଥରେ କହିଦେଉଛି, ଶୁଣନ୍ତୁ। ଯେଉଁମାନେ ମଠରେ ଖାଆନ୍ତି ମାନେ ସମସ୍ତ ବ୍ୟକ୍ତିବାଚକ ବିଶେଷ୍ୟ ପଦକୁ କୁହାଯାଉଛି। ବୁଝିହେଲା? ବ୍ୟକ୍ତିମାନେ ବିଶେଷ୍ୟ ଉପବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଯେଉଁ ଗାଡ଼ି ଚାଲୁଥାଏ ବିପଦଜନକ, ଅପସନ୍ ବି ଚାଲୁଥିବା ଗାଡ଼ିରେ ଚଢ଼ିବା ଅନୁଚିତ, ଅପସନ୍ ସି ଗାଡ଼ି ଚାଲୁଥିବା ବେଳେ ଚଢ଼ିବା ଉଚିତ ନୁହେଁ ନା ଅପସନ୍ ଡି ଚଳନ୍ତା ଗାଡ଼ିରେ ଚଢ଼ିବା ବିପଦଜନକ। ଚାଲୁଥିବା ଗାଡ଼ିରେ ଚଢ଼ିବା ବିପଦଜନକ ସଂକ୍ଷେପରେ ବାକ୍ୟକୁ ଯଦି କରିବା କ'ଣ ହେଇଯିବ? ନା ଚାଲୁଥିବା ଗାଡ଼ିକୁ ଆମେ ସଂକ୍ଷେପରେ କଲେ କ'ଣ ହେଇଯିବ? ନା ଚଳନ୍ତା ଗାଡ଼ି ହେଇଯିବ। ଚାଲୁଥିବା ହେଉଛି ଚଳନ୍ତା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଚଳନ୍ତା ଗାଡ଼ିରେ ଚଢ଼ିବା ବିପଦଜନକ। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ଛାଇକୁ ଛତା ଏହି ରୂଢ଼ିର ସଠିକ୍ ଅର୍ଥ ବାଛ। ଅପସନ୍ ଏ ମଣ୍ଡନ କରିବା, ଅପସନ୍ ବି ଈର୍ଷା କରିବା, ଅପସନ୍ ସି ବିଧି ଅନୁକୂଳ କାର୍ଯ୍ୟ କରିବା ନା ଅପସନ୍ ଡି କାବୁ କରିବା। ଆପଣମାନେ ଯେତେବେଳେ ଛାଇରେ ଛିଡ଼ା ହେଇଥାନ୍ତି, ସେତେବେଳେ କ'ଣ କେହି ଛତା ଦରକାର କରିଥାନ୍ତି କି? କେହି ବି ଆମେ ଛତା ଦରକାର କରିନଥାନ୍ତି। ମାନେ ଛାଇକୁ ଛତା ମାନେ କ'ଣ ବୁଝୁଛନ୍ତି? ମାନେ ବାଧ୍ୟ ହୋଇକି ବିଧି ଅନୁକୂଳ କାର୍ଯ୍ୟ କରିବା, ମାନେ ଛାଇରେ ଛତା ଧରିକି ଠିଆ ହେବା, ଛିଡ଼ା ହେବା। ବୁଝିହେଲା? ବାଧ୍ୟ ହୋଇକି ବିଧି ଅନୁକୂଳ କାର୍ଯ୍ୟ କରିବା। ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବିଧି ଅନୁକୂଳ କାର୍ଯ୍ୟ କରିବା। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ଦ୍ରୁତଗାମୀ, ଅପସନ୍ ବି ଦ୍ରୁତଗାମୀ, ଅପସନ୍ ବି ଦ୍ରୁତଗାମୀ, ଅପସନ୍ ସି ଦ୍ରୁତଗାମୀ ନା ଅପସନ୍ ଡି ଦ୍ରୁତଗାମୀ। ଦ୍ରୁତଗାମୀର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଦ୍ରୁତଗାମୀ। ଦରେ ର ଫଳା ହର୍ଷୁକାର ତ ଗାମୀ। ଓକେ, ସେଟା ହେଉଛି ଦ୍ରୁତଗାମୀ। ଅପସନ୍ ବିରେ ଯେଉଁ ଦ୍ରୁତଗାମୀ ଦେଇଛି ସେଟା ଭୁଲ ଦେଇଛି, ଅଶୁଦ୍ଧ ଶବ୍ଦ ହେଇଯିବ। ଦରେ ରୁ ଫଳା ଦେଇଛି, ଦରେ ରୁ ଫଳା ହେବନି, ଦରେ ର ଫଳା ହର୍ଷୁକାର ହେବ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ, କାହିଁକି ନା ଗାମୀରେ ମରେ ଦୀର୍ଘିକାର ହେବ, ମରେ ହର୍ଷିକାର ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ତାହେଲେ ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ ସେ ପଚାରିଛି। ଅପସନ୍ ଏ ବିଷୟାଧିକରଣ କାରକ, ଅପସନ୍ ବି ପଠନାଧିକରଣ କାରକ, ଅପସନ୍ ସି କାଳାଧିକରଣ କାରକ ନା ଅପସନ୍ ଡି ଆଧାରାଧିକରଣ କାରକ। ବୁଝିବା ପାଇଁ ଟ୍ରାଏ କରନ୍ତୁ। ବର୍ଷା ଋତୁରେ ମାନେ ବର୍ଷା ଟାଇମ୍ରେ, ବର୍ଷା ସମୟରେ, ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କାଳାଧିକରଣ କାରକ। ବର୍ଷା ଋତୁରେ ହିଁ କଦମ୍ବ ଫୁଲ ଫୁଟିଥାଏ। ତାହେଲେ ବର୍ଷା ସମୟରେ ମାନେ ବର୍ଷା ଋତୁ ସମୟରେ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। Next question, question number 22। Question number 22 ଦେଇଛି, ପିପଠିସା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପଠାଇବାର ଇଚ୍ଛା, ଅପସନ୍ ବି ପଢ଼ିବାର ଇଚ୍ଛା, ଅପସନ୍ ସି ପଢ଼ାଇବାର ଇଚ୍ଛା ନା ଅପସନ୍ ଡି ପୋଡ଼ିବାର ଇଚ୍ଛା। ପିପଠିସା ଶବ୍ଦର ଅର୍ଥଟି ହେଇଯିବ ଅପସନ୍ ବି ପଢ଼ିବାର ଇଚ୍ଛାକୁ ପିପଠିସା ବୋଲି କୁହାଯାଇଥାଏ। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ମଧ୍ୟ ହେଇଥାଏ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 23। Question number 23 ଦେଇଛି, ପ୍ରଯୋଜକ ପଦ ଗଢ଼ିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଅପସନ୍ ଏ ସନ୍ ପ୍ରତ୍ୟୟ, ଅପସନ୍ ବି ଜଙ୍ଗ ପ୍ରତ୍ୟୟ, ଅପସନ୍ ସି କୃତ ପ୍ରତ୍ୟୟ, ଅପସନ୍ ସି କୃତ ପ୍ରତ୍ୟୟ ନା ଅପସନ୍ ଡି ଣିଚ୍ ପ୍ରତ୍ୟୟ। ପ୍ରଯୋଜକ ପଦ ଗଢ଼ିବା ପାଇଁ ଧାତୁରେ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ, ମନେ ରଖିନେବେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଣିଚ୍ ପ୍ରତ୍ୟୟ। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 24। Question number 24 ଦେଇଛି, ଆଷାଢ଼ ମାସରେ ଜାତ ଯିଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅଷାଢ଼ୁଆ, ଅପସନ୍ ବି ଆଷାଢ଼ୁଆ, ଅପସନ୍ ସି ଆଷାଢ଼ ନା ଅପସନ୍ ଡି ଆଷାଢ଼ୀ। ଆଷାଢ଼ ମାସରେ ଜାତ ଯିଏ ଏକ ପଦରେ ପ୍ରକାଶ କଲେ ହେଇଯିବ ଅପସନ୍ ବି ଆଷାଢ଼ୁଆ। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଆଷାଢ଼ ଯୁକ୍ତ ଉଆ ମିଶିଲେ ହେଇଯିବ ଆଷାଢ଼ୁଆ। ସେଥିପାଇଁ ଜାତ ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ଆଷାଢ଼ୁଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। Question number 25 ଦେଇଛି, କର୍ମଧାରୟ ସମାସରେ ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? ଅପସନ୍ ଏ ପୂର୍ବ ପଦ, ଅପସନ୍ ବି ପରପଦ, ଅପସନ୍ ସି ମଧ୍ୟପଦ ନା ଅପସନ୍ ଡି ଉଭୟ ପଦ। କର୍ମଧାରୟ ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ପରପଦ। Option B, option A, C, D eliminate ହେଇଯିବେ। ତାର ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ନର ଶ୍ରେଷ୍ଠ। ଏହାର ବ୍ୟାସ ବାକ୍ୟଟି କ'ଣ ହେଇଯିବ ନା ଶ୍ରେଷ୍ଠ ଅଟେ ନର। ଶ୍ରେଷ୍ଠ ଅଟେ ନର ହେଉଛି ନର ଶ୍ରେଷ୍ଠ। ତାହେଲେ ଦେଖନ୍ତୁ, ଏ ସମସ୍ତ ପଦରେ ନରଶ୍ରେଷ୍ଠ ହେଉଛି ସମସ୍ତ ପଦ। ଏ ସମସ୍ତ ପଦରେ ପୂର୍ବପଦ କ'ଣ? ପୂର୍ବପଦ ହେଉଛି ନର ଏବଂ ପରପଦ ହେଉଛି ଶ୍ରେଷ୍ଠ। ପରପଦର ଅର୍ଥର ପ୍ରାଧାନ୍ୟ ରହୁଛି ବୋଲି ଶ୍ରେଷ୍ଠ ଅଟେ ନର ହେଇଗଲା। ଓକେ, ଶ୍ରେଷ୍ଠଠୁ ଷ୍ଟାର୍ଟ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ଧରାଧରି ଏହା କି ପ୍ରକାରର ସମାସ? ଅପସନ୍ ଏ ସହାର୍ଥକ ବହୁବ୍ରୀହି, ଅପସନ୍ ବି ବ୍ୟତିହାର ବହୁବ୍ରୀହି, ଅପସନ୍ ସି ନିଷେଧାର୍ଥକ ବହୁବ୍ରୀହି ନା ଅପସନ୍ ଡି ବ୍ୟାଧିକରଣ ବହୁବ୍ରୀହି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବ୍ୟତିହାର ବହୁବ୍ରୀହି। ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ ବ୍ୟତିହାର ବହୁବ୍ରୀହି କ'ଣ ପ୍ରାକ୍ଟିସ୍ କରାଇଛି ଏବଂ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି, କେଶା କେଶୀ। କେଶା କେଶୀ ମଧ୍ୟ ବ୍ୟତିହାର ବହୁବ୍ରୀହିର ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ଓକେ, ବ୍ୟତିହାର ସମାସ ହେଇଯିବ। କେଶା କେଶୀ, ଧରାଧରି ମାନେ କେଶକୁ କେଶ ଧରିକି ଯେଉଁ ଯୁଦ୍ଧ ହୋଇଥାଏ, ଯଦି ଯୁଦ୍ଧ ହେଉଥାଏ, ତାକୁ ସେମାନଙ୍କୁ ବ୍ୟତିହାର ବହୁବ୍ରୀହି ସମାସ ବୋଲି କୁହାଯିବ। ଅପସନ୍ ଏ ସମାର୍ଥ, ଅପସନ୍ ଏ ସହାର୍ଥକ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, କ ବିଭାଗ ଅଥବା ଖ ବିଭାଗ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଦେଖନ୍ତୁ, ଏଠାରେ ରେଖାଙ୍କିତ ପଦଟି ହେଉଛି ଅଥବା। କ ବିଭାଗ ଅଥବା ଖ ବିଭାଗ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ବୁଝି ହେଉଛି? ଅପସନ୍ ଏ କାରଣ ସୂଚକ, ଅପସନ୍ ବି ନିଷେଧାର୍ଥକ ଅବ୍ୟୟ, ଅପସନ୍ ସି ବିକଳ୍ପାର୍ଥକ ନା ଅପସନ୍ ଡି ବିପ୍ସାର୍ଥକ ଅବ୍ୟୟ। କ ବିଭାଗରୁ ନହେଲେ ଖ ବିଭାଗରୁ ଉତ୍ତର ଦିଅ କୁହାଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବିକଳ୍ପାର୍ଥକ ଅବ୍ୟୟ ପଦ ହେଇଯିବ। ବିକଳ୍ପ ଅର୍ଥକୁ ବୁଝାଉଛି ଅଥବାଟି, ଅଥବା ଅବ୍ୟୟ ପଦଟି। ବୁଝିହେଲା? Option A, B, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ କିପରି ହୋଇଥାଏ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ମୂଳ ଧାତୁ ସହ ସମାନ ହୋଇଥାଏ, ଅପସନ୍ ସି ଭିନ୍ନ ଭିନ୍ନ ନା ଅପସନ୍ ଡି କୌଣସିଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଭିନ୍ନ ଭିନ୍ନ। ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ, ମୁଁ କହିଲି ମୁଁ ଯାଉଛି, ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ, ସେଥିପାଇଁ ଯାଉଛି ହେଇଗଲା, କ୍ରିୟାପଦର ଚେଞ୍ଜ ହେଇଗଲା। ଯଦି ମୁଁ କହିଥାନ୍ତି ସେମାନେ ଯାଉଛନ୍ତି, ତାହେଲେ ସେମାନେ କ'ଣ? ତୃତୀୟ ପୁରୁଷ ବହୁବଚନ, ଯାଉଛନ୍ତି ହେଇଗଲା। ସେଇ ଅନୁସାରେ ଯାଉଛନ୍ତି ହେଇଗଲା। ବୁଝିପାରୁଛନ୍ତି? ତାହେଲେ ପ୍ରତ୍ୟେକ ବଚନ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦର ଭିନ୍ନ ଭିନ୍ନ ହୋଇଥାଏ, କ୍ରିୟାପଦ ଭିନ୍ନ ଭିନ୍ନ ହୋଇଥାଏ। ବୁଝିହେଲା? ମୁଁ ଅଛି ବୋଲି ଯାଉଛି ହେଲା, ସେମାନେ ଅଛନ୍ତି ବୋଲି ଯାଉଛନ୍ତି ହେଲା। Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ ସ୍ଥିର କର। ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି କ୍ରିୟାବାଚକ। ସାଧୁତା, ସାଧୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଆପଣମାନେ ଜାଣିଥିବେ, ସଂଜ୍ଞାବାଚକ ତ ହେବନି, ଜାତିବାଚକ ହେବନି କିମ୍ବା କ୍ରିୟାବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ରାଜନର ସ୍ତ୍ରୀଲିଙ୍ଗ କ'ଣ ହେବ ଚିହ୍ନଟ କର। ଅପସନ୍ ଏ ରାଣୀ, ଅପସନ୍ ବି ରାଗି, ଅପସନ୍ ସି ବେଗମ ନା ଅପସନ୍ ଡି କେଉଁଟି ନୁହେଁ। ରାଜନର ସ୍ତ୍ରୀଲିଙ୍ଗ ହେଇଯିବ ଅପସନ୍ ବି ରାଗି। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ହେବନି, ରାଜାର ରାଣୀ ହେବ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ କ୍ଲାସ୍ର ଏବଂ ଠିକ୍ ଟାଇମ୍ରେ ଆପଣମାନେ କ୍ଲାସ୍ଟିକୁ ଦେଖିପାରିବେ। Okay, thank you.